ଧଉଳିରୁ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର ଘଟଣାରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଅନ୍ୟ ସ୍ଥାନରୁ ଆଣି ଲିଙ୍ଗିପୁର ମେଳନ ପଡ଼ିଆରେ ପକାଯାଇଥିବା ସନ୍ଦେହ। ଶ୍ୱାସରୁଦ୍ଧ ନେଇ ମିଳିଛି ପ୍ରମାଣ। ଭିସେରା ଟେଷ୍ଟ ପାଇଁ ଫରେନ୍ସିକ୍ ଲ୍ୟାବକୁ ଗଲା ନମୁନା। ଟ୍ୱିନ୍ ସିଟିରେ ଗତ 10 ବର୍ଷରେ 270 ମୃତଦେହ ଅପରିଚିତ। କାହାର ନାଁ ଗାଁ ନ ମିଳିବା ପୋଲିସ କାର୍ଯ୍ୟଦକ୍ଷତା ପ୍ରତି ବଡ଼ ପ୍ରଶ୍ନ। ବ୍ରହ୍ମପୁର ମହାନଗର ନିଗମ ବୈଠକରେ ହୋହଲ୍ଲା। ଷ୍ଟାଣ୍ଡିଂ କମିଟି ପରିବର୍ତ୍ତନକୁ ନେଇ ଗୋଟିଏ ଗୋଷ୍ଠୀ କର୍ପୋରେସନ ଏବଂ ମେୟର ମୁହାଁମୁହିଁ। ଉଦ୍ଦେଶ୍ୟମୂଳକ ଭାବେ ଆକ୍ଷେପ ଅଭିଯୋଗ। ଅଧାରେ ବନ୍ଦ ଆଲୋଚନା। କମିଶନରଙ୍କ ମନମୁଖୀ ଶାସନ ଚଳିବ ନାହିଁ କହି ଧାରଣା ଦେଲେ ଏକାଧିକ କର୍ପୋରେଟର। ସିଏମସିର ସ୍ୱାସ୍ଥ୍ୟ ଅଧିକାରୀ ଛୁଟିରେ ନା ଡ୍ୟୁଟିରେ ପ୍ରସଙ୍ଗକୁ ନେଇ ଉଗ୍ର ରୂପ ଧାରଣ କଲା ବିବାଦ। ଦୀର୍ଘଦିନ ଛୁଟିରେ ରହିଛନ୍ତି ଡାକ୍ତର ସତ୍ୟବ୍ରତ ମହାପାତ୍ର। ତୁରନ୍ତ ବିଦା କରିବାକୁ କମିଶନରଙ୍କ ନିକଟରେ ଦାବି କଲେ ଏକାଧିକ କର୍ପୋରେଟର। ସ୍ୱାସ୍ଥ୍ୟ ସଚିବ ଏବଂ କଟକ ସିଡିଏମ୍ଙ୍କୁ ଚିଠି। ସେପଟେ ଅଭିଯୋଗକୁ ଖଣ୍ଡନ କଲେ ଡାକ୍ତର ସତ୍ୟବ୍ରତ। ଜୟପୁର ବିମାନ ବନ୍ଦରକୁ ମିଳିପାରୁନି 3C licence. ବଡ଼ ବିମାନ ଉଡ଼ିବା ପାଇଁ ହୋଇପାରୁନି ବିମାନ ବନ୍ଦରର ସମ୍ପ୍ରସାରଣ। ନୂଆ ସରକାର ଆସିବାର ହେଲାଣି 7 ମାସ, ହେଲେ ଇଞ୍ଚେ ବି ଏୟାରପୋର୍ଟର ବଢ଼ିନି ରନୱେ କାମ। ଖୁବ୍ ଶୀଘ୍ର ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେବାକୁ ଦାବି। ନବୀନ ସରକାରଙ୍କ ସ୍ୱର୍ଣ୍ଣିମ ସମୟକୁ ମନେ ପକାଇଲେ ଲୋକେ। ହାତୀ ମୃତ୍ୟୁ ରୋକିଲା ଏଆଇ ଟାୱାର କ୍ୟାମେରା। ସଫଳ ହେଲା ବନ ବିଭାଗର ସ୍ୱତନ୍ତ୍ର ପଦକ୍ଷେପ। ରାଉରକେଲା ବନଖଣ୍ଡର 4ଟି ସ୍ଥାନରେ ଲାଗିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। 5 କିଲୋମିଟର ଦୂରରୁ 360 ଡିଗ୍ରୀ ଦୃଶ୍ୟ କଏଦ କରୁଛି କ୍ୟାମେରା। ରେଳ ଦୁର୍ଘଟଣା ପୂର୍ବରୁ ଦେଉଛି ସୂଚନା। ଫଳରେ ଅନେକ ହାତୀଙ୍କ ଜୀବନ କରାଯାଇପାରୁଛି ରକ୍ଷା। ଔଷଧ ଦୋକାନରେ ଲାଗିଥିଲା ନିଆଁ। ଭୁବନେଶ୍ୱର ପାହାଳ ଥାନା ରୁଦ୍ରପୁର ସ୍ଥିତ ଏକ ମେଡିସିନ ଷ୍ଟୋରରେ ଅଗ୍ନିକାଣ୍ଡ। ବ୍ୟାପକ କ୍ଷୟକ୍ଷତି। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଅଘଟଣର କାରଣ ଅସ୍ପଷ୍ଟ। ବିଭିନ୍ନ ଦିଗକୁ ନେଇ ପୋଲିସର ତଦନ୍ତ ଜାରି। ରାଜ୍ୟରୁ ଶୀତ ଗାୟବ। କାଲିଠୁ ଟାଇଁ ଟାଇଁ ଖରା। ସପ୍ତାହେ ଯାଏ ଗରମରୁ ମିଳିବନି ତ୍ରାହି। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ହେଲେ ଆସନ୍ତା 48 ଘଣ୍ଟା ଯାଏ ଅସ୍ତବ୍ୟସ୍ତ କରିବ ଘନ କୁହୁଡ଼ି। ଦେଖାଯିବନି ରାସ୍ତାଘାଟ। ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଗାଡ଼ି ଧୀରେ ଚାଳନ ପାଇଁ ପରାମର୍ଶ। 24 ଘଣ୍ଟା ପାଇଁ 24 ଜିଲ୍ଲାକୁ ୟେଲୋ ଆଲର୍ଟ।